ATM counter ଆଉ ଯାହା ଯାହା ଅଛି ତାକୁ ମଧ୍ୟ ତନ୍ନ ତନ୍ନ କରିକି ଆମେ ତଲାସି କରୁଛୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମକୁ କିଛି ସେମିତି ସନ୍ଦେହଜନକ ଜିନିଷ କିମ୍ବା କୌଣସି ଯେଉଁ ରିଲେଟେଡ଼୍ ଧମକ ଆସିଛି, ସେମିତିରେ କିଛି ଇନକ୍ରିମିନେଟିଂ ଆର୍ଟିକଲ୍ ଆମକୁ ମିଳିନାହିଁ ଏବଂ ତଲାସି ଜାରି ରହିଛି। ତଲାସି ସରିବା ପରେ ଆମେ ସମ୍ପୂର୍ଣ୍ଣ ଭାବରେ କହିପାରିବୁ ଯେ ବିଲ୍ଡିଂ ସୁରକ୍ଷିତ କି ନାହିଁ। ନାଇଁ, ବର୍ତ୍ତମାନ ସେ ସୂଚନା ମିଳିବା ପରେ ଆମେ କୋର୍ଟ ପରିସରକୁ ଆସିଛୁ ଏବଂ କୋର୍ଟର ବର୍ତ୍ତମାନ ତଲାସି ଚାଲିଛି। ଆମର ଡଗ୍ ସ୍କ୍ୱାଡ଼ ଆଉ ଆମର ଯେଉଁ ବମ୍ ଡିଫ୍ୟୁଜାଲ୍ ସ୍କ୍ୱାଡ଼ ଅଛି, ଆମର IIC ଅଛନ୍ତି, SDPO ଅଛନ୍ତି, ଆଡ଼ିସନାଲ୍ SP ଅଛନ୍ତି, ରିଜର୍ଭ ପୋଲିସ ଇନ୍ସପେକ୍ଟର ଅଛନ୍ତି ଏବଂ ଆମର ଟିମ୍ ଟୋଟାଲ୍ ବର୍ତ୍ତମାନ ସର୍ଚ୍ଚ ଜାରି ରହିଛି। ତୃତୀୟ ମହଲା ପର୍ଯ୍ୟନ୍ତ ସର୍ଚ୍ଚ ସରିଗଲାଣି, ଆଉ ଯାହା ବାକି ଅଛି ସର୍ଚ୍ଚ ଜାରି ରହିବ। ଏବଂ ପରିସର ଭିତରେ ଯେଉଁଗୁଡ଼ା ବାହାରେ ଅଛି, ଯେଉଁ ପାର୍କିଂ ପ୍ଲେସ୍, ATM counter ଆଉ ଯାହା ଯାହା ଅଛି ତାକୁ ମଧ୍ୟ ତନ୍ନ ତନ୍ନ କରିକି ଆମେ ତଲାସି କରୁଛୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମକୁ କିଛି ସେମିତି ସନ୍ଦେହଜନକ ଜିନିଷ କିମ୍ବା କୌଣସି ଯେଉଁ ରିଲେଟେଡ଼୍ ଧମକ ଆସିଛି, ସେମିତିରେ କିଛି ଇନକ୍ରିମିନେଟିଂ ଆର୍ଟିକଲ୍ ଆମକୁ ମିଳିନାହିଁ ଏବଂ ତଲାସି ଜାରି ରହିଛି। ତଲାସି ସରିବା ପରେ ଆମେ ସମ୍ପୂର୍ଣ୍ଣ ଭାବରେ କହିପାରିବୁ ଯେ ବିଲ୍ଡିଂ ସୁରକ୍ଷିତ କି ନାହିଁ। କିନ୍ତୁ ଆମେ ଯେଉଁଟା ପ୍ରାଥମିକତା ଆମେ ଦେଉଛୁ ଯେ ବର୍ତ୍ତମାନ ଯେଉଁ ଧମକ ଆସିଛି, ଯେଉଁ କୋର୍ଟ ପରିସର ଏବଂ କୋର୍ଟ ବିଲ୍ଡିଂରେ ବୋମା ରଖାଯାଇଛି ବୋଲି ଖବର ଯେଉଁ ଆସିଛି, ତାକୁ ଆମେ ପ୍ରାଥମିକତା ଦେଉଛୁ ଏବଂ ଆମେ ପ୍ରଥମେ ତଲାସି କରିକି ଦେଖିବା ପାଇଁ ଚାହୁଁଛୁ ଯେ ପ୍ରକୃତରେ ସେମିତି କିଛି ଇନକ୍ରିମିନେଟିଂ ଆର୍ଟିକଲ୍ ଅଛି କି ନାହିଁ। ଯେମିତିକି ଧରି ନିଅନ୍ତୁ କୌଣସି ବ୍ୟାଗ୍, କୌଣସି ସୁଟକେସ୍ କିମ୍ବା ଅନ୍ୟ କିଛି ଜିନିଷ। ବର୍ତ୍ତମାନ ସୁଦ୍ଧା ସେମିତି କିଛି ଆମ ନଜରକୁ ଆସିନାହିଁ ଏବଂ ତଲାସି ଜାରି ରହିଛି ବର୍ତ୍ତମାନ ସୁଦ୍ଧା। ଏବଂ ଆମର ନିବେଦନ ରହିବ ଯେ କେହି ପ୍ୟାନିକ୍ ହେବା କଥା ନୁହଁ, ଏଥିରେ କୌଣସି ବ୍ୟସ୍ତ ବିବ୍ରତ ହେବା କଥା ନାହିଁ। ଆମେ ଅଲରେଡ଼ି କୋର୍ଟ ପରିସରକୁ ଆମେ ପୋଲିସ ମୁତୟନ କରାହେଇଛି ଏବଂ ତଲାସି ଜାରି ରହିଛି। ବର୍ତ୍ତମାନ କିଏ କରିଛନ୍ତି, କେଉଁଠୁ କରିଛନ୍ତି, ଉଦ୍ଦେଶ୍ୟ କ'ଣ, ଏବେ ଏଟା ପ୍ରିମାଚ୍ୟୁର୍ ହେଇଯିବ ବର୍ତ୍ତମାନ କୌଣସି ମନ୍ତବ୍ୟ ଦେବା। ଆଉ ବର୍ତ୍ତମାନ ପ୍ରାଥମିକତା ହେଉଛି କେବେ ଯେଉଁ ସୂତ୍ରରୁ ଖବର ଆସିଛି, ଯେଉଁ ଧମକ ଆସିଛି, ତାର ସତ୍ୟତା କେତେ, ପ୍ରକୃତରେ କିଛି ବୋମା ବା ସେମିତି କିଛି ଜିନିଷ ଅଛି କି ନାହିଁ, ତାକୁ ପ୍ରଥମେ ଖୋଜିକି ବାହାର କରିବା ହେଉଛି ଆମର ପ୍ରଥମ କାମ, ଯଦି ଥାଏ ପ୍ରକୃତରେ।